ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ ଟେଷ୍ଟ ବା ଏମ୍ଆର୍ଏଫ୍ଟି 2023 ଅନଲାଇନ ଆବେଦନ। ଏହା ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ www.samsodisha.gov.inରେ ଆବେଦନ କରିପାରିବେ। ଜାନୁଆରୀ 3 ଓ 4 ତାରିଖରେ ଫର୍ମ ସଂଶୋଧନ କରିବାର ସୁଯୋଗ ମିଳିବ। ଆବେଦନକାରୀଙ୍କ ପରୀକ୍ଷା ହଲ୍ ଟିକେଟ ପରୀକ୍ଷାର 10 ଦିନ ପୂର୍ବରୁ ଏସ୍ଏସ୍ବି ୱେବସାଇଟରେ ଉପଲବ୍ଧ ହେବ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହେବାକୁ ଥିବା ଏହି ପରୀକ୍ଷାରେ 100 ମାର୍କର ପ୍ରଶ୍ନ ଆସିବ। ଇଂରାଜୀ ସମେତ ଓଡ଼ିଆ ଓ ଉର୍ଦ୍ଦୁ ଭାଷାରେ ପ୍ରଶ୍ନ ଆସିବ। ପ୍ରଥମ ପାର୍ଟରେ 20 ମାର୍କ ଏବଂ ପାର୍ଟ ବି ରେ 70 ମାର୍କର ପ୍ରଶ୍ନ ଆସିବ। ନିୟମ ଅନୁଯାୟୀ ଆବେଦନକାରୀ ପାର୍ଟ ଏ ରେ 10ରୁ ଅଧିକ ମାର୍କ ରଖିଲେ ପାର୍ଟ ବି ରେ ମାର୍କ ସଂଯୋଗ କରାଯାଇ ଫାଇନାଲ ମେରିଟ ଲିଷ୍ଟ ପ୍ରସ୍ତୁତ କରାଯିବ। ଏହି ପରୀକ୍ଷାରେ ନେଗେଟିଭ ମାର୍କିଂ ନାହିଁ। ସ୍ନାତକ, ସ୍ନାତକୋତ୍ତରରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ ପ୍ରବେଶିକା ପରୀକ୍ଷା ଦେବାକୁ ଅଗ୍ରାଧିକାର ଦିଆଯିବ। ସୂଚନାଯୋଗ୍ୟ, ରାଜ୍ୟରେ ଚଳିତ ବର୍ଷରୁ ନୂଆ ମୁଖ୍ୟମନ୍ତ୍ରୀ ଫେଲୋସିପ ସ୍କିମ୍ ସିଏମ୍ଆର୍ଆଇଏଫପି ଛାତ୍ରବୃତ୍ତି ଲାଗୁ ହୋଇଛି। ରାଜ୍ୟ ବିଶ୍ୱବିଦ୍ୟାଳୟ ମାନଙ୍କରେ ଗବେଷଣା ତଥା ପିଏଚଡି ପଢୁଥିବା ପିଲା ପାଇବେ ଏହି ସୁବିଧା। ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 30,000 ଟଙ୍କା ଲେଖାଏଁ ଦିଆଯିବ। ରାଜ୍ୟର 300 ପିଏଚଡି ଛାତ୍ରଛାତ୍ରୀଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଏହି ଛାତ୍ରବୃତ୍ତି ଦିଆଯିବ। ଏଥିସହ ସାଇନ୍ସରେ ପିଏଚଡି କରୁଥିବା ଛାତ୍ରଛାତ୍ରୀମାନଙ୍କୁ 50,000 ଓ ସାମାଜିକ ବିଜ୍ଞାନରେ ପିଏଚଡି ପାଇଁ ବାର୍ଷିକ 30,000 ଟଙ୍କା ଦିଆଯିବ।